ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କବିବର ରାଧାନାଥ ରାୟଙ୍କ ରଚିତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ କବି ପରିଚୟ ଆଲୋଚନା କରିଥିଲେ। ଏହି କବିତାଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ। ଏହି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ। ଚିଲିକାରେ ସାୟନ୍ତନ ଦୃଶ୍ୟ। ସାୟନ୍ତନ ଅର୍ଥ ସନ୍ଧ୍ୟାକାଳୀନ। ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ ଏହି କବିତାରେ ବର୍ଣ୍ଣନା କରାଯାଇଛି। ଏହି କବିତାଟି ନଟବାଣୀ ରାଗରେ ରଚିତ। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣୀ, ନିଜ ଗୃହ କଥା ଭାବି ଏକ ଧ୍ୟାନୀ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୁଲାସେ ଟେକି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ପିଲାମାନେ, ଏହି ଯେଉଁ କବିତାର ପ୍ରଥମ ପଦରେ କବି କହିଛନ୍ତି, ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ। ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ, ପ୍ରାଚୀ ମୂଳ ପୂର୍ବ ଦିଗର ଦିଗ୍ବଳୟ। ପ୍ରାଚୀ ମୂଳ ଅର୍ଥ ପୂର୍ବ ଦିଗର ଦିଗ୍ବଳୟ। ପ୍ରାଚୀ ପୂର୍ବ ଦିଗର ଦିଗ୍ବଳୟକୁ ଚାହିଁଲେ କ'ଣ ଦେଖାଯାଉଛି? ମୀନଜୀବୀମାନେ, ମୀନଜୀବୀ ଅର୍ଥାତ୍ କେଉଟ, ଯେଉଁମାନେ ମାଛ ମାରିବାକୁ ଜୀବିକା ରୂପେ ଗ୍ରହଣ କରନ୍ତି ସେମାନଙ୍କୁ ମୀନଜୀବୀ କୁହାଯାଏ। ସେଇ ମୀନଜୀବୀମାନେ ନାବରେ ବସିଛନ୍ତି। ପୂର୍ବ ଦିଗର ଦିଗ୍ବଳୟକୁ ଦେଖିଲେ ଜଣାଯାଉଛି ଯେ ମୀନଜୀବୀମାନେ ନାବରେ ବସିଛନ୍ତି, ମାଛ ଧରୁଛନ୍ତି, ଡଙ୍ଗା ଚାଲିଛି, ନାବ ଚାଲିଛି। ସେ ଦୃଶ୍ୟ କିପରି ଦେଖାଯାଉଛି? ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଛାୟାକାରେ ମାନେ ଛାଇ ଆକାରରେ। ମୀନଜୀବୀମାନେ ନୌକାରେ ବସିଛନ୍ତି, ମାନେ ନୌକା ବାହୁଛନ୍ତି, ମାଛ ଧରୁଛନ୍ତି। ଏଇ ଯେଉଁ ଦୃଶ୍ୟ ସେ ଦୂରରୁ କିପରି ଦେଖାଯାଉଛି ନା ଛାଇ ଆକାରରେ ଦେଖାଯାଉଛି। ଠାବେ ଠାବେ, ସ୍ଥାନେ ସ୍ଥାନେ, ଏହା ସ୍ଥାନେ ସ୍ଥାନେ ଛାଇ ଆକାରରେ ଦେଖାଯାଉଛି। ଛାଇ ଆକାର ଅସ୍ପଷ୍ଟ ରୂପେ ଏହା ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉନି, ଯେମିତି ଦୂରରୁ ଛାଇ ଭଳି ଦେଖାଯାଉଛି, ଅସ୍ପଷ୍ଟ ଦେଖାଯାଉଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ସେମାନେ କେଉଁ ଜାଗାକୁ ଯାଇଛନ୍ତି? ସମୁଦ୍ର ମୁହାଣକୁ। ଚିଲିକା ଆଉ ସମୁଦ୍ରର ସଂଯୋଗ ଯେଉଁ ମୁହାଣ ସ୍ଥାନ, ସେଇ ସ୍ଥାନକୁ ସେମାନେ ମାଛ ଧରିବାକୁ ଯାଇଛନ୍ତି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ସମୁଦ୍ର ମୁହାଣରେ ସେ ମୁହାଣକୁ ସେମାନେ ମାଛ ଧରିବାକୁ ଯାଇଛନ୍ତି।
ମାଛ ମାରିଲା ବେଳେ ଏଣେ ସେମାନେ ମାଛ ମାରୁଛନ୍ତି, କ'ଣ ଆଉ କ'ଣ କରୁଛନ୍ତି ନା ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଏକ ଧ୍ୟାନରେ ସେମାନେ ଏକ ଲୟରେ, ଏକ ଧ୍ୟାନରେ ସେମାନେ କ'ଣ କରୁଛନ୍ତି? ମାଛ ମାରୁଛନ୍ତି, ଏକ ଧ୍ୟାନରେ ଘର କଥା ମଧ୍ୟ ଭାବୁଛନ୍ତି। ଘର କଥା ସେମାନଙ୍କର ମନେ ପଡ଼ୁଛି। କାହିଁକି? ଅପରାହ୍ନ ସମୟ ହେଇଗଲାଣି, ଘରକୁ ଫେରିବାର ସମୟ ହେଇଗଲାଣି। ଏଣୁ ସମୁଦ୍ର ମୁହାଣରେ ମାଛ ମାରୁଛନ୍ତି, ଏଣେ ଏକ ଧ୍ୟାନରେ ନିଜ ଘର କଥା ମଧ୍ୟ ଭାବୁଛନ୍ତି ବା ଘର କଥା ମନେ ପକାଉଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, କେମିତି ଘରକୁ ଫେରିବେ, ଘର କଥା ଭାବୁଛନ୍ତି। ତାପରେ କ'ଣ କରୁଛନ୍ତି ନା ଭାଲେରୀ ଶିଖର ଆଡ଼କୁ ଚାହୁଁଛନ୍ତି। ଭାଲେରୀ ପର୍ବତ, ଚିଲିକାର ମଝିରେ ଗୋଟେ ପର୍ବତ ଅଛି, ଭାଲେରୀ ପର୍ବତ। କବି କହୁଛନ୍ତି ଯେ ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣୀ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲା ସେ ଟେକି। ମାଛ ଧରିବା ବେଳେ ଏଣେ ଡଙ୍ଗା ବାହୁଛନ୍ତି, ମାଛ ଧରୁଛନ୍ତି, ସନ୍ଧ୍ୟା ସମୟ ହେଇ ଆସିଲାଣି। ଭାଲେରୀ ଶିଖରକୁ, ଶିଖର ମାନେ ଅଗ୍ରଭାଗ, ଭାଲେରୀ ପର୍ବତର ଅଗ୍ରଭାଗକୁ ଦେଖୁଛନ୍ତି। ଭାଲେରୀ ଶିଖରର ଅଗ୍ରଭାଗରେ ସେମାନେ କ'ଣ ଦେଖୁଛନ୍ତି ନା ସନ୍ଧ୍ୟା ତାରା, ସନ୍ଧ୍ୟାକାଳୀନ ତାରା, ସନ୍ଧ୍ୟା ତାରା ଭାଲେରୀ ପର୍ବତର ଅଗ୍ରଭାଗରେ ଶିଖର ଦେଶରେ ଉଦୟ ହେଲାଣି, ଅର୍ଥାତ୍ ସନ୍ଧ୍ୟାବେଳ ଆସିଗଲାଣି, ଏହାପରେ ରାତ୍ରି ଆସିଯିବ। ତେଣୁ ଭାଲେରୀ ଶିଖରରେ, ଭାଲେରୀ ପର୍ବତର ଅଗ୍ରଭାଗରେ ସନ୍ଧ୍ୟା ତାରାକୁ ଦେଖି ସେମାନେ ଘର ମୁହାଁ ହେବା ପାଇଁ ପ୍ରସ୍ତୁତ ହେଲେଣି। ତେଣୁ ସେମାନେ କ'ଣ କରୁଛନ୍ତି ନା ଆସନ୍ତି ପଟିକା ମହୋଲ୍ଲାସେ ଟେକି, ମହାନ ଉଲ୍ଲାସରେ ପଟିକା, ପଟିକା ଅର୍ଥାତ୍ ପାଲ, ମହୋଲ୍ଲାସେ ମାନେ ମହା ଆନନ୍ଦ ସହକାରେ, ମହା ଆନନ୍ଦ ସହକାରେ, ମହୋଲ୍ଲାସେ ମହା ଆନନ୍ଦ ସହକାରେ, ମହାନ ଆନନ୍ଦରେ ସେମାନେ ପଟିକା ଅର୍ଥାତ୍ ପାଲକୁ ଟେକି ଦେଇଛନ୍ତି। ପାଲକୁ ଟେକି ଗୃହାଭିମୁଖେ ନାବ ଚଳାଉଛନ୍ତି। ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତାପରେ କବି କହୁଛନ୍ତି, ଯେତେବେଳେ ସେମାନେ ଡଙ୍ଗା ବାହୁଛନ୍ତି, ପାଲ ଟେକି ଦେଇକିରି ଡଙ୍ଗା ବାହୁଛନ୍ତି, ତା ସେଇ ସମୟରେ କ'ଣ ହେଇଛି? ଆନନ୍ଦ ଆଉ ଅତି ଆନନ୍ଦରେ ତାଙ୍କ କଣ୍ଠରୁ ସଙ୍ଗୀତର ସ୍ୱର ଭାସି ଆସୁଛି। କେଉଁ ସଙ୍ଗୀତର ସ୍ୱର ନା ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଚିଲିକା ମାରୁତ ଅର୍ଥାତ୍ ଚିଲିକା ପବନ, ଚିଲିକାରୁ କୂଳ ଆଡ଼କୁ ବହି ଆସୁଥିବା ପବନ କ'ଣ ବାହି ଆଣୁଛି, କ'ଣ ବହି ଆଣୁଛି ସାଙ୍ଗରେ ନା ନାଉରିଆମାନଙ୍କର, ମତ୍ସ୍ୟଜୀବୀମାନଙ୍କର କଣ୍ଠରୁ ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ଭାସି ଆସୁଛି, ତାହାକୁ ଚିଲିକାର ପବନ କୂଳ ଆଡ଼କୁ ବହି ଆଣୁଛି। କବି ସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସାହିତ୍ୟରେ ସଙ୍ଗୀତ କବି ରୂପେ ପରିଚିତ। କବି ସୂର୍ଯ୍ୟ ବଳଦେବ ରଥ ତାଙ୍କର ଅମୃତ ତୁଲ୍ୟ ମଧୁର ସଙ୍ଗୀତକୁ ମୀନଜୀବୀମାନେ ଗାନ କରୁଛନ୍ତି। କବିଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟର ଏକ କାଳଜୟୀ କୃତି। ଏହି ସଙ୍ଗୀତର ମଧୁର ମୂର୍ଚ୍ଛନା ପ୍ରତ୍ୟେକ ଶ୍ରୋତାର ମନକୁ ଆକର୍ଷିତ କରେ। କବି ସୂର୍ଯ୍ୟଙ୍କର ସଙ୍ଗୀତକୁ ମୀନଜୀବୀମାନେ ଗାନ କରୁଛନ୍ତି ଏବଂ ଚିଲିକାର ପବନ ଚିଲିକାରୁ ଏହି ସଙ୍ଗୀତକୁ କୂଳ ଆଡ଼କୁ ବହି ଆଣୁଛି। ଚିଲିକାରୁ କୂଳ ଆଡ଼କୁ ଯେଉଁ ପବନ ବହୁଛି, ସେଇ ପବନରେ କ'ଣ ଶୁଭୁଛି? ନାଉରିଆମାନଙ୍କର କଣ୍ଠରୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ ଭାସି ଆସୁଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା ପ୍ରାୟ, ଉଲ୍ଲାସର ଆତ୍ମା ମାନେ ଆନନ୍ଦର ଆତ୍ମା, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ। ଗୀତତାନ ଅର୍ଥାତ୍ ଏ ସଙ୍ଗୀତର ସ୍ୱର, ସଙ୍ଗୀତର ଧ୍ୱନି। ଏ ସଙ୍ଗୀତର ଧ୍ୱନିକୁ କବି କ'ଣ କହିଛନ୍ତି? ଏ ସଙ୍ଗୀତର ଧ୍ୱନି ଉଲ୍ଲାସର ଆତ୍ମା ପ୍ରାୟ, ଉଲ୍ଲାସର ଆତ୍ମା ପ୍ରାୟ ଏହି ସଙ୍ଗୀତର ଧ୍ୱନି ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଅଧିଷ୍ଠାନ ଅର୍ଥାତ୍ ଅବସ୍ଥିତି, ଅଧିଷ୍ଠାନ ଅବସ୍ଥିତି। ଏହି ସଙ୍ଗୀତର ଧ୍ୱନି ହ୍ରଦର ନୀଳବକ୍ଷରେ ଅବସ୍ଥିତି କରିଛି। କିପରି ନା ଉଲ୍ଲାସର ଆତ୍ମା ପ୍ରାୟ, ଉଲ୍ଲାସର ଆତ୍ମା ପ୍ରାୟ ଏହି ସଙ୍ଗୀତର ଧ୍ୱନି ଚିଲିକା ହ୍ରଦର ନୀଳବକ୍ଷରେ ଅବସ୍ଥିତି କରିଛି। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଏହାକୁ ଶୁଣି, ଏହି ଦୃଶ୍ୟ ଦେଖି ଏବଂ ଏହି ସଙ୍ଗୀତର ସ୍ୱର ଶୁଣି କେଉଁମାନେ ଆନନ୍ଦରେ ହସୁଛନ୍ତି? ଦିଗଙ୍ଗନା ମାନେ। କବି କହୁଛନ୍ତି ଦିଗଙ୍ଗନା। ଦିଗଙ୍ଗନା ଅର୍ଥାତ୍ ଦିଗପାଳିକା ଦେବୀ। ଏହି ସଙ୍ଗୀତର ମଧୁର ସ୍ୱର ଶୁଣି ଏବଂ ଏହି ମଧୁର ଦୃଶ୍ୟକୁ ଦେଖି ଦିଗଙ୍ଗନା ମାନେ, ଚଉଦିଗର, ଚାରି ଦିଗର ଦିଗଙ୍ଗନା ମାନେ, ଦିଗପାଳିକା ଦେବୀ ମାନେ ହସୁଛନ୍ତି, ଯେଉଁମାନେ କି ମଧୁର ହାସିନୀ। କବି ସେମାନଙ୍କୁ ମଧୁର ହାସିନୀର ଆଖ୍ୟା ଦେଇଛନ୍ତି। ସେମାନଙ୍କର ହସ ଅତ୍ୟନ୍ତ ମଧୁର, ତେଣୁ କବି ସେମାନଙ୍କୁ କହିଛନ୍ତି ମଧୁର ହାସିନୀ। ଆଉ ଦିଗଙ୍ଗନା ମାନଙ୍କୁ କବି କ'ଣ କହିଛନ୍ତି ନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଚନ୍ଦ୍ରଙ୍କର କିରଣ ରୂପକ ପାଟ ବସ୍ତ୍ରକୁ ପରିଧାନ କରିଥିବା ଦିଗଙ୍ଗନା ମାନେ, ଯେଉଁମାନେ କି ମଧୁର ହାସିନୀ, ସେହିମାନେ ଏହି ସଙ୍ଗୀତର ସ୍ୱରକୁ ଶୁଣି ଏହି କ'ଣ ଆନନ୍ଦରେ ହସୁଛନ୍ତି। ତେଣୁ କବି କହୁଛନ୍ତି ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତେଣୁ ଏହି ସଙ୍ଗୀତର ସ୍ୱର ଶୁଣି, ଏହି ଦୃଶ୍ୟକୁ ଦେଖି, ଏହି ସଙ୍ଗୀତର ସ୍ୱର ଶୁଣି ଚତୁର୍ଦିଗର ଦିଗଙ୍ଗନା ମାନେ, ମଧୁର ହାସିନୀ ଦିଗଙ୍ଗନା ମାନେ ହସୁଛନ୍ତି, ଯେଉଁ ଦିଗଙ୍ଗନା ମାନେ କି ଚନ୍ଦ୍ରଙ୍କର କିରଣ ରୂପକ ପାଟବସ୍ତ୍ରକୁ ପରିଧାନ କରିଛନ୍ତି ବା ପିନ୍ଧିଛନ୍ତି। ନାଉରିଆ ମାନଙ୍କର, ଏଇ ଯେଉଁ କେଉଟମାନଙ୍କର, ମତ୍ସ୍ୟଜୀବୀ ମାନଙ୍କର ଏଇ ସଙ୍ଗୀତର ସ୍ୱରକୁ ଶୁଣି ଚନ୍ଦ୍ରଙ୍କର କିରଣ ରୂପକ ପାଟବସ୍ତ୍ରକୁ ପରିଧାନ କରିଥିବା, ପିନ୍ଧିଥିବା ମଧୁର ହାସିନୀ ଦିଗଙ୍ଗନା ମାନେ ହସୁଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏହି ସଙ୍ଗୀତର ସ୍ୱର ଭାବାନ୍ତର ସୃଷ୍ଟି କରେ କ୍ଷଣକରେ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗ ସଙ୍ଗୀତ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ମୀନଜୀବୀମାନେ ଏହି ସଙ୍ଗୀତ ଗାନ କରୁଛନ୍ତି। ସେହି ସଙ୍ଗୀତର ସ୍ୱର କ୍ଷଣକରେ ଭାବାନ୍ତର ସୃଷ୍ଟି କରୁଛି, ଅନ୍ୟ ଭାବ ସୃଷ୍ଟି କରୁଛି, ମନ ଭିତରେ ଅନ୍ୟ ଭାବନା ସୃଷ୍ଟି କରୁଛି କ୍ଷଣକରେ ଏହି ସଙ୍ଗୀତ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏହା କ୍ଷଣକରେ ଭାବାନ୍ତର ସୃଷ୍ଟି କରୁଛି। ପିଲାମାନେ, ଆମେ ଆଜି ଏହି ପଦ ପର୍ଯ୍ୟନ୍ତ ଆଲୋଚନା କରିଲେ। ଏହା ନିଶ୍ଚୟ ତୁମେ ମାନେ ବୁଝିପାରିଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ କବିତାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖୁଛି।